ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ସାଥୀଗଣ, ସମସ୍ତେ ଜାଣିଛନ୍ତି ଯେ ରୁଚିକାଙ୍କର ମୃତ୍ୟୁକୁ 10 ଦିନ ଆଜିକି ହେଲା ଏବଂ ଆମେ ବିଜେପି କଲେଜର ମୁଖ୍ୟ ଫାଟକରେ ବସିବା 9 ଦିନ ହେଲା ଅନଶନରେ ବସିବାର। ଆମେ ଗତକାଲି ରାତିରେ ସମସ୍ତେ ଆମେ ସେ ସ୍ପଟରେ ଥିଲୁ। ସକାଳ 6ଟାରେ ଆମେ ଯେତେବେଳେ ଫ୍ରେଶ ହେବା ପାଇଁ ଯାଇଛୁ, ସେ ମୌକାର ଫାଇଦା ଉଠେଇ ଓଡ଼ିଶା ପୋଲିସ, ଅପାରଗ ଓଡ଼ିଶା ପୋଲିସ, ଯିଏ ଧରି ପାରିଲାନି ଯୋଉମାନେ ଅପରାଧୀ, ସିଏ ମୌକା ଖୋଜିକି ଥିଲା କିଭଳି ଭାବରେ ଆମ ଉପରେ ଦମନଲୀଳା ଚଲେଇବ, ଆମକୁ କେମିତି ସେ ସ୍ପଟରୁ ହଟେଇବ, ଆନ୍ଦୋଳନକୁ ଭଣ୍ଡୁର କରିବ। ସେଥିପାଇଁ ସକାଳ 6ଟା ଯେତେବେଳେ ଆମେ ଯାଇଛୁ, ଫ୍ରେଶ ହେଇକି ଆମେ ଆସିଲା ବେଳକୁ ଅଲି ଭାଇ ସେଠି ଥିଲେ, ଯିଏ ହଙ୍ଗର ଷ୍ଟ୍ରାଇକରେ ବସିଛନ୍ତି, ଆପଣମାନେ ଜାଣିଛନ୍ତି। ସେଠି ରୁଚିକାଙ୍କର ଭାଇ ଯିଏ ଥିଲେ ସଚିନ ମଧ୍ୟ ଥିଲେ ଏବଂ ତାଙ୍କର ଦୁଇ ଜଣ ସାଙ୍ଗ ମଧ୍ୟ ଥିଲେ। ସେ ସ୍ପଟରେ ଆମର ଟେଣ୍ଟକୁ ଭାଙ୍ଗି ଦେଇଛନ୍ତି, ଆମ ଚେୟାର, ପ୍ଲାଏ, ଆମର ଯାହା ଥିଲା ସାମାନ, ପାଲଠୁ ଆରମ୍ଭ କରି ମାନେ ବ୍ୟାନର ପର୍ଯ୍ୟନ୍ତ ସେ ସବୁ ଜିନିଷକୁ ପୋଲିସ ନେଇଛି ଏବଂ ସେ ଯୋଉମାନେ ଆମ ସାଥୀ ସେଠି ଥିଲେ ସମସ୍ତଙ୍କର ମୋବାଇଲକୁ ମଧ୍ୟ ରଖିଦେଇଛି, କାହା ସହିତ ଆମେ କଣ୍ଟାକ୍ଟ କରିପାରୁନୁ। ସେଠି ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ମାନେ ପହଞ୍ଚିଲା ପରେ କୋଶ୍ଚିନ୍ କରିଛନ୍ତି, ସେ ଡିନାଏ କରୁଛନ୍ତି ଆମେ କୌଣସି କିଛି ଏଭଳିଆ କାମ କରିନାହୁଁ। ତେଣୁ ଆପଣମାନେ ସମସ୍ତଙ୍କର ସହଯୋଗ ଦରକାର। ଏଇଟା ଯଦି ଏଇଟା କଣ୍ଟିନ୍ୟୁ ଏଇଭଳିଆ ହବ, ତାହେଲେ ଏମାନଙ୍କର ସାହସ ଏମିତି ବଢିବ। ତ ଆମେ ରୁଚିକାଙ୍କର ମା ଅଛନ୍ତି, she will describe.
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ସମସ୍ତଙ୍କୁ ଡାକନ୍ତୁ, ସେଇଠି ପହଞ୍ଚିବେ।
ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ସମଗ୍ର ଓଡ଼ିଶାବାସୀଙ୍କି, ଛାତ୍ରଛାତ୍ରୀଙ୍କି, ସମସ୍ତଙ୍କୁ ଅନୁରୋଧ କରୁଛି, ଭାଇ ଭଉଣୀମାନଙ୍କୁ, ମୋର ସମସ୍ତଙ୍କୁ ଆଜ୍ଞା, ମୋ ଝିଅକୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ମୋ ସାଥ ଦିଅନ୍ତୁ। ତୁରନ୍ତ ଆସି ମୋ ପାଖରେ ସହଯୋଗ କରନ୍ତୁ ବିଜେପି କଲେଜରେ ଆଗ। ଏତିକି ଆଜ୍ଞା ମୁଁ ନିବେଦନ କରୁଛି, ହାତ ଯୋଡ଼ୁଛି, ମୋ ଝିଅକୁ ନ୍ୟାୟ ଦେବା ପାଇଁ ଆସନ୍ତୁ ଆଜ୍ଞା।
ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। କଥା ହଉଛି ଯେ ଏ ଯୋଉ ପୋଲିସ, କମିଶନରେଟ ପୋଲିସ, ସିଏ ହଉଛି ଅପାରଗ। ଏଇଥିପାଇଁ ଅପାରଗ କାରଣ ସିଏ ଦୋଷୀଙ୍କୁ ଧରି ପାରିଲାନି। ଅନଶନରେ ବସିଥିବା ନବନିର୍ମାଣ ଯୁବ ଛାତ୍ର ସଂଗଠନର ଅଧ୍ୟକ୍ଷ ଏମଡି ମନୋର ଅଲି ଯେତେବେଳେ ସେ ଶୋଇଥିଲା, ତା ସହିତ ଭାଇ ତାର ରୁଚିକାର ଭାଇ ସଚିନ ତାଙ୍କୁ ନେଇଛନ୍ତି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଇଏ ତାଙ୍କର ଦୁଇ ଜଣ ସାଙ୍ଗ ସହିତ ଚୋର ତସ୍କର ଭଳିଆ ଟେଣ୍ଟ ଠାରୁ ଆରମ୍ଭ କରି ସବୁ ନେଇଯାଇଛନ୍ତି। ବର୍ତ୍ତମାନ କହୁଛନ୍ତି ସେ ଜାଣିନାହାନ୍ତି। ଏଇଭଳିଆ ପ୍ରକ୍ରିୟା ଯଦି ଚାଲିବ, ଆପଣମାନେ ଭାବନ୍ତୁ କେତେ ସୁରକ୍ଷିତ ଆଜ୍ଞା। ଦୋଷ ସିଏ କଲେ, କମିଟମେଣ୍ଟ ଦେଇଥିଲେ ଯେ ଯୋଉମାନେ ତାଙ୍କର ଦାୟିତ୍ୱରେ ଖିଲାପ କରିଛନ୍ତି ତାଙ୍କୁ ଆରେଷ୍ଟ କରିବେ। ତାହା ନ କରି ମା ଯେତେବେଳେ କହିଲା କ୍ରିୟା କରିବ, କାଳେ ଲୋକମାନଙ୍କର ଆପଣମାନଙ୍କର ସମର୍ଥନ ଆମେ ଜୁଟେଇ ଦଉଛୁ ଭାବି ରାତି ଅଧିଆ ଚୋର ଭଳିଆ ଉଠେଇ ନେଇଛନ୍ତି। ଆପଣମାନଙ୍କୁ ବିନୀତ ଅନୁରୋଧ, ଏଇଟା ହଉଛି କେବଳ ରୁଚିକା ମାର ଲଢେଇ ନୁହଁ, ଇଏ ହଉଛି ଆପଣଙ୍କର ଲଢେଇ। ସମସ୍ତେ ବିଜେପି କଲେଜ ସମ୍ମୁଖରେ ଆସି ଉପସ୍ଥିତ ରୁହନ୍ତୁ। ଏହା ଆପଣଙ୍କ ତୁରନ୍ତ ଯେତେ ଶୀଘ୍ର ଆସିବେ, ହୁଏତ ସିଏ ଆମମାନଙ୍କୁ ମଧ୍ୟ ନେଇପାରନ୍ତି। ତେଣୁକରି ଯଦି ଚାହୁଁଛନ୍ତି ଓଡ଼ିଶାରେ ଇଏ ବିକଳ୍ପ ଗୋଟେ ପ୍ରକ୍ରିୟା ସୃଷ୍ଟି ହଉ, ଏଭଳିଆ ଦଲାଲପନ୍ଥୀ ପ୍ରକ୍ରିୟା ନ ଚାଲୁ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆସିବେ। ଏତିକି ଆପଣଙ୍କୁ ବିନୀତ ଅନୁରୋଧ।
ସମସ୍ତଙ୍କୁ ଅନୁରୋଧ, ପ୍ଲିଜ ପ୍ଲିଜ, ଯେତେ ଶୀଘ୍ର ପାରୁଛନ୍ତି ବିଜେପି କଲେଜ ଫ୍ରଣ୍ଟ ଗେଟ୍ରେ ଆସି ପହଞ୍ଚନ୍ତୁ। ଆମେ ତୁରନ୍ତ ଯାଇ ପହଞ୍ଚିବୁ। ପ୍ଲିଜ, ଆପଣମାନଙ୍କୁ ରିକ୍ୱେଷ୍ଟ, ସମୟ ମଧ୍ୟ ନାହିଁ। ପୋଲିସ ଏଠି ପିସିଆର ଭ୍ୟାନ ବି ପଇଁତରା ମାରୁଛି ଆମକୁ ନବା ପାଇଁ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ କାଇଣ୍ଡଲି ଘର ବାହାରକୁ ଆସିକି ବିଜେପି କଲେଜର ଗେଟ୍ ସମ୍ମୁଖରେ ଆସି ପହଞ୍ଚନ୍ତୁ ପ୍ଲିଜ।
ସମସ୍ତେ ଆସି ପହଞ୍ଚନ୍ତୁ। ଯଦି ଏବେ ନ ବାହାରିବା, ତାହେଲେ ବେବିନା ଭଳିଆ ସବୁ ସେଇଭଳିଆ ସବୁ ନାଲି ଫିତାରେ ରହିଯିବ ଆମର ହଉଛି ରୁଚିକା କେସ୍।